ମୋ ନାଁ ହେଉଛି ଅଜିତ ପଣ୍ଡା। ମୁଁ ପଢ଼ୁଛି କ୍ଲାସ୍ ଫୋର୍ଥରେ। ମୁଁ ରହୁଛି ରାୟପୁରରେ। ମୋ ସ୍କୁଲ ହେଉଛି କେନ୍ଦ୍ର ବିଦ୍ୟାଳୟ ନମ୍ବର 1, ରାୟପୁର। ଆଉ ଏ ଆମ ଯେଉଁ ଖରିଆର ଆଇଛି, ଏଟା ମୋ ନାନୀର ଗାଁ। ଏଟା ମୋତେ ବହୁତ ଭଲ ଲାଗିଲା। ଆଉ ଏତେ ସାରା ଲୋକ ଆଇଥିଲେ, ଏତେ ସାରା ପବ୍ଲିକ୍ ଆଇଥିଲେ, ମୋତେ ବହୁତ ଭଲ ଲାଗିଲା। ଆଉ ଏତେ ବଡ଼ ରାବଣ ଥିଲା, ହନୁମାନଜୀ, ଦୁର୍ଗା ମା, ଶିବଜୀ, କେତେ ସାରା ଲୋକ ଆସିଥିଲେ। ମୋତେ ବହୁତ ବୋଲେ ଖରିଆର ବହୁତ ଭଲ।
हम लोग सब आज फैमिली यहाँ पे रावण दहन देखने आए थे। बहुत अच्छा लगा। यहाँ पे बहुत भीड़ भी है और सबको हम लोग बहुत एंजॉय किए। हार्ट वाला ये बैलून लिए, बच्चे हार्ट बैलून लेने के लिए काफ़ी देर वेट किए। फाइनली हमको 5 बैलून मिल गया और हम लोग सब बहुत एंजॉय किए। Thank you.
ସର୍ବପ୍ରଥମେ ତ ମୁଁ ଆଜି ପବିତ୍ର ବିଜୟା ଦଶମୀ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବି ଏବଂ ମାଆଙ୍କ ପାଖରେ ମୁଁ ନିବେଦନ ରଖିବି ଯେ ମା ସମସ୍ତଙ୍କୁ ଆମର ଅଞ୍ଚଳର ସୁଖ ସମୃଦ୍ଧରେ ରଖୁ, ଏ ଅଞ୍ଚଳକୁ ପ୍ରଗତି ଉନ୍ନତି ପଥରେ ଚଲେଉ। ଏବଂ ଆଜି ଆପଣମାନେ ଦେଖିଥିବେ, ରାବଣ ଦହନ କମିଟି ତରଫରୁ ଆଜି ଯେଉଁ ଭବ୍ୟ ଆୟୋଜନ କରାହେଇଥିଲା ରାବଣ ଦହନର କାର୍ଯ୍ୟକ୍ରମ, ଆଜି ଏତେ ସଂଖ୍ୟାରେ ଲୋକ ଆସିକରି ଆନନ୍ଦିତ ହେଇଥିଲେ। ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ରାବଣ ଦହନ କମିଟି ଖରିଆରର ସମସ୍ତ କର୍ମକର୍ତ୍ତାଙ୍କୁ ଯେ ତାଙ୍କର ସମସ୍ତଙ୍କର ଉଦ୍ୟମରେ ଆଜି ଦୀର୍ଘ ଦିନ ହେଲା ଏ କାର୍ଯ୍ୟକ୍ରମ ଚାଲି ଆସିଛି ଏବଂ ଧୀରେ ଧୀରେ ଲୋକଙ୍କର ପସନ୍ଦିତା କାର୍ଯ୍ୟକ୍ରମ ହେଉଛି ଏବଂ ଲୋକ ବହୁତ ଏଥିରେ ଉପଭୋଗ ହେଉଛନ୍ତି।
ବିଜୟ ଦଶମୀର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ରାବଣ ଦହନ କମିଟି ଖରିଆର ତରଫରୁ ରାବଣ ଦହନର ଗୋଟେ ପ୍ରୋଗ୍ରାମ କରାହେଇଥିଲା। ଦୀର୍ଘ ବହୁତ ବର୍ଷ ଧରି ଏ ପ୍ରୋଗ୍ରାମଟା ଚାଲିଛେ। ଆଜିର ମୁଖ୍ୟ ଅତିଥି ଭାବରେ ଆମେ ଏମ୍ଏଲ୍ଏଙ୍କୁ ପାଇଥିଲୁ ଆଉ ମୁଁ ସଭାପତିତ୍ୱ କରୁଥିଲି। ଆଉ ରାବଣ ଦହନ କମିଟି ତରଫରୁ ଯେନ୍ ଆୟୋଜନ ହେଇଥିଲା, ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ଆଗ୍ରହ ସବୁବେଳେ ରହିସି ଆଉ ସମସ୍ତେ 10,000, 15,000 ଲୋକଙ୍କର ଭିଡ଼ ସବୁବେଳେ ହେଉଛେ। ଆଜି ସତ୍ୟର ଜୟ ହେଇଛେ। ଆଉ ଆଜି ସମସ୍ତଙ୍କୁ ଆଜିର ଦିବସରେ ମା ସମଲେଶ୍ୱରୀ, ମା ରକ୍ତାମ୍ବରୀ, ମା ସମଲେଶ୍ୱରୀଙ୍କ ପାଖରେ କାମନା କରୁଛେ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।